ଏବେ ମୁଁ ଫ୍ରେଶ୍ ହେଇଗଲିଣି। ଏବେ ମୁଁ ଜର୍ଣ୍ଣିଂ ଷ୍ଟାର୍ଟ କରିବି। ଆପଣମାନେ ଜାଣିପାରୁଥିବେ ଜର୍ଣ୍ଣିଂ ମାନେ କେଉଁ ଜର୍ଣ୍ଣିଂ। ହାଉସ୍ ୱାଇଫ୍ର ଜର୍ଣ୍ଣିଂ ହେଲା କିଚେନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ।
କଫି, ଏ କଫି, ତୋ ନା କଫି କିଏ ଦେଇଛି? ଝିଅ ଦେଲା, କହିଲା ଗୁଦୁଲୁ ଡାକିବନି, କଫି ଡାକିବ ତାକୁ, କଫି। ହେଁ, ମାମା କ'ଣ ସବୁବେଳେ ତୋ ପାଖରେ ବସିକି ରହିଥିବ? ସବୁବେଳେ ବସିକି ରହିଥିବ? ତୁ କୁଁ କୁଁ ହଉଛୁ। ଏଁ, ମାମା ଆଉ କାମ କରିବନି? ଏଁ କଫି, ମାମା ତୋ ପାଇଁ କାମ କରିବନି? ସେଇଟା ସେଇଟା ଏଇ ଫ୍ରିଜ୍ ଛୁଉଁନା। ଏ କରେଣ୍ଟ ମାରିବ ଲୋ ବୋପା ମା, କ'ଣ ସେ ତା ବେଡ଼କୁ କଲାଣି। ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରିସାରିଲିଣି। ଆଜି ହୋମ ହେବ, ନନା ଆସିନାହାନ୍ତି, ସବୁ ରେଡ଼ି କରିକି ଥୋଇଛି ନନା ଆସିବେ ବୋଲି। ମୁଁ ଯାଉଛି ଏବେ ଲଞ୍ଚ ଆରମ୍ଭ କରିବି। କେମିତି କେଁ କେଁ ସେ ହେଉଛି, ସବୁବେଳେ କହୁଛି ମୁଁ ତା ପାଖରେ ରହିବି। କେଁ କେଁ ହେଉଛୁ? ମୁଁ ଆଉ କୁଆଡ଼େ ଛାଡ଼ିକି ଯିବିନି ଆଉ? ହେଁ, ଛାଡ଼ିକି ଯିବିନି? ହେଁ ଗୁଦୁଲୁ, ତୋ ନା କଫି, ଗୁଦୁଲୁ ହବନି। ସେଇଠି ଥା, ମୁଁ ଖାଇବାକୁ ବାଢ଼ିବି, ଲଞ୍ଚ କରିବି, ସବୁ କରିବି ନା ନାଇଁ? ଫେରେ ତୋତେ ଜଗିକି ପଡ଼ିଥିବି, ତୋତେ ଜଗିକି ପଡ଼ିଥିବି। ଯେମିତି ଚାହୁଁଛି ଗୁଲୁଗୁଲୁ ହେଇକି। ସେଇଠି ଥା, ମୁଁ ରୋଷେଇ କରିଦେଇକି ଆସେ।
ରକ୍ତାମ୍ବରୁଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଳମ୍ବୀ ହେମ ମୁକୁଟଂ।
ଏବେ ସମୟ 10ଟା ହେଇଗଲାଣି। ଏବେ ମୁଁ ଆସିଗଲି କିଚେନକୁ। ସବୁ କାମ ସରିଗଲା ଅଲରେଡ଼ି, ମାନେ ସକାଳୁ ଯାହା ସବୁ କାମ ସବୁ ସରିଗଲା। ଆଜି ମୁଁ ଗୋଟେ ବଢ଼ିଆ ଡିଶ୍ ବନେଇବି, ବଣଭୋଜି ଖେଚୁଡ଼ି ଆଉ ବେସନ ତରକାରୀ। ଆଉ କାହାର କାହାର ଏସବୁ ଜିନିଷ ପସନ୍ଦ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ, ପୁରା ପ୍ରୋସେସ୍ ପାଇଯିବେ ମୁଁ କେଉଁ ପ୍ରକାର କରୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ ସେୟାର କରନ୍ତୁ। ଓକେ, ବାଏ ବାଏ। ମୁଁ ଏବେ ଷ୍ଟାର୍ଟ କରୁଛି।
ମୁଁ କ'ଣ କରିଛି ନା, ଅଧ କେଜି ଚାଉଳରେ 250 ମୁଗ ଦେଇଛି। ମୁଗ ଭାଗଟା ଟିକେ ଅଧିକ ରହିଲେ ଖେଚୁଡ଼ିର ଟେଷ୍ଟ ଟିକେ ଭଲ ଆସିବ। ଆଉ ମୁଁ କେଉଁ ପରିବା ଦେଇଛି ନା, ବୋଇତ କଖାରୁ, ମୂଳା, ବାଇଗଣ, ବିନ୍ସ, ମାଟି ଆଳୁ, ସାରୁ, ତାପରେ ଅମୃତଭଣ୍ଡା, ସବୁଥିରୁ ଅଳ୍ପ ଅଳ୍ପ ପରିବା, ତାର ଗୁଆ ଘିଅ ଆଉ ନଡ଼ିଆ। ଏବେ ମୁଁ କ'ଣ କରୁଛି ନା, ବେସନର ଜନ୍ତୁଣି ପ୍ରସ୍ତୁତ କରୁଛି। ମୁଁ ପାଣିରେ କ'ଣ ଦେଲି ନା, ଅଦା ରସୁଣ ଛେଚା ଆଉ ମେଥି ପତ୍ର, ହଳଦୀ, ଲୁଣ ଆଉ ଚିଲି ପାଉଡ଼ର, ବାସ୍ ଏତିକି। ତାପରେ ପାଣି ଯେତେବେଳେ ଫୁଟି ଆସିବ, ବେସନକୁ ପକାଇଦେବା, କିନ୍ତୁ ଆଞ୍ଚଟାକୁ ଧିମା ରଖିବା। ତାପରେ କ'ଣ କରିବା ନା, ତାକୁ ବେଶୀ ମାନେ କାଠୁଆ କରିବାନି, ଟିକେ ନରମ ଥିବ ଜନ୍ତୁଣିଟା। ତାପରେ ପାଣି ଦେଇକି ତାକୁ ଥାପିଦେବା। ଥଣ୍ଡା ହେଇଗଲା ପରେ ତାକୁ ଯାଇକି କାଟିବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ କେଉଁ ମସଲା ହିଁ ଆଡ଼୍ କରିଛି କି ବହୁତ କମ୍ ତେଲରେ ହିଁ କରିଛି, କମ୍ ମସଲା ବି ୟୁଜ୍ କରିଛି। ଖାଲି ଅଦା, ଜିରା, ରସୁଣ ଆଉ ଟମାଟୋ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଗ୍ରେଭିଟା ଟିକେ ଭଲ ଆସିବା ପାଇଁ। ଆଉ କିଛି ପାଉଡ଼ର ମସଲା ମୁଁ ଆଡ଼୍ କରିନି। ଆଉ ତାପରେ ବଏଲ୍ କରିକି ରଖିଥିଲି ଯେଉଁ ଆଳୁକୁ ପକାଇଦେଲି ଆଉ ମେଥି ପତ୍ର, ବାସ୍ ଏତିକି ହିଁ ମସଲା ମୁଁ ଦେଇଛି, ଆଉ କିଛି ବି ମସଲା ମୁଁ ଦେଇନି। ଏଇପରି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ପାଣି ଟିକେ ଫୁଟି ଆସିଲା ପରେ, ଝୋଳ ହେଇ ଆସିଲା ପରେ ଟିକେ, ତାପରେ ଆମେ ଜନ୍ତୁ ଯେଉଁ ବେସନ ଯେଉଁ ଛାଣି ରଖିଥିଲୁ ତାକୁ ପକାଇଦେବା। ଏଇନା 2-3 ମିନିଟ୍ ତାକୁ ଇଏ କରିକି ଓହ୍ଲେଇଦେବା, ନହେଲେ ବେସନ ପୁରା ଫିଟିଯିବ।